ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହଉଛେ ସଣ୍ଡେ ଆଉ ଏଇଟା ନା ସନ୍ଧ୍ୟା ବେଲ ଟାଇମ୍ ହେଇଗଲାନ। ଆଜିକା ସକାଲୁ କିଛି ବି ବ୍ଲଗ୍ ଷ୍ଟାର୍ଟ ନି କରି, କାଁଜେ କି ଟିକେ ବିଜି ରହିଯାଇଥିଲି। ବାବୁର କାଏଲନୁ ମାନେ କି ସୋମବାର ଦିନୁ ଏକ୍ଜାମ୍ ହେବାର ଅଛି, ତ ହେଥିର୍ଲାଗି ବୋଲିକିରି ଟିକେ ପଢ଼ାପଢ଼ି କରୁଥିଲା ବାବୁ, ହେଥିର୍ଲାଗି ଆଉ କିଛି ବି ବ୍ଲଗ୍ ନି କରି। ତ ଏଇଟା ସନ୍ଧ୍ୟା ବେଲ ଟାଇମ୍ ହେଇଗଲାନ। ଆଉ ଆଜିକା ଆମେ ଡିନରରେ ସ୍ପେସିଆଲ୍ ବନାମୁ କାଣା, ଚାଲୁନ୍ ଫିର୍ ମୁଇଁ ଆପଣମାନକେ ଦେଖାବି। ଆଉ ଭିଡ଼ିଓଟା ପ୍ଲିଜ୍ କଣ୍ଟିନ୍ୟୁ କରୁନ୍, ଫୁଲ୍ ୱାଚ୍ କରୁନ୍। ଯଦି ଭିଡ଼ିଓ ଭଲ ଲାଗ୍ବା ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଯୋଡ଼ିଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସେଟା ବି ବିଲକୁଲ ଫ୍ରିରେ। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ଆସିଗଲି କିଚେନ୍ ରୁମ୍ ନିକେ। ଆଉ ମା ନା ସର୍ ବାଣ୍ଟୁଥିଲେ, ମାନେ ବାଣ୍ଟି ସାଇଡ଼୍ ଦେଇଥିଲେ ନ, ସେ ଥଣ୍ଡା ପାଏନ୍ରୁ କାଢ଼ି କାଢ଼ିକିରି ଏଇଟା ମାନେ ସେ ବଟର୍, ଯେନ୍ଟାକି ବଟର୍ ଏଇଟା ଛାନି ଛାନିକିରି ରଖୁଛନ୍। ଆଉ ଅଧା ଲୋକ୍ ନା ଫେଟି ଫେଟିକିରି ବି ବନାସନ୍, ବଢ଼ିଆ ବନସି, କିନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିକିରି ବନାସୁଁ। ମୁଇଁ ଥରେ ସେୟାର ବି କରିଥିଲି। ଆଉ ଇ ଆମେ ଯେନ୍ ରଖ୍ସୁଁ ଗୁରସ୍ରେ ବହୁତ ଘି ବାହାରସି। ଇ ଯେନ୍ କରୁଛନ୍ ମା, ଏଇଟା ବେଶୀ ସେ ବେଶୀ ହେଲେ 15ରୁ 20 ଦିନ ଭିତରର୍, ମାନେ ହଁ 20 ଦିନ ନେଇଯାଉନ୍, ମାନେ ମାସକ ଦୁଇଥର ବାଣ୍ଟସନ୍, କିନ୍ତୁ ଏଇଟା ହପ୍ତେ ଡେଗି ଯାଇଥିଲା ବୋଲେ 20 ଦିନ ଧରୁନ୍। 20 ଦିନର ପୁରା କେତେଟେ ଏଇଟା ସର୍ ହେଇଥିଲା ଦେଖୁନ୍। ଆଉ ଅଧା ତ ମା କହୁଥିଲେ କି 4-5 ଦିନ ହେଲା ଫାଟି ବି ଯାଇଥିଲା ଗୁରସ୍, ମାନେ କେନ୍ତା ଗୁରସ୍ ଦେଇଥିଲା କେଜାନି ଛିଡ଼ି ଯାଉଥିଲା। ବେଲେ 4-5 ଦିନକେ ମାଇନସ୍ ବି କରିଦଉନ୍ ବେଲେ ତଥାପି ଧରୁନ୍ 20 ଦିନର୍, କିନ୍ତୁ 20 ଦିନର୍ ମାନେ ଏଇଟା ଅଧା କେଜିନୁ ଉପରେ ପୁରା ଘି ହେବା। ମା କହୁଛନ୍ 3 ପା ଆଡ଼େ ହେଇଯିବା କହିକିରି କହୁଥିଲେ। ତ ଚାଲୁନ୍ ଫେର୍ ଘି କେତେ ହେବା ମୁଇଁ ଆପଣମାନକେ ଦେଖାବି। ତ ଦେଖୁନ୍ ଫ୍ରେଣ୍ଡସ୍, ଇନେ ମା କଢ଼େଇ ମାନେ ଗ୍ୟାସ୍ ପୁଛାପୁଛି କରିକିରି ଗ୍ୟାସ୍ରେ ଏଇଟା ବସେଇଦେଲେନ, ଆଉ ପୁରା ବଟର୍ ମେଲ୍ଟ ବି ହେଇଗଲାନ। ଆଉ ଘି ବନାବାର୍ ଲାଗି ବହୁତ ଟାଇମ୍ ଲାଗ୍ସି, ଇ ସବୁ ଜିନିଷ୍ ମା ନ କରସନ୍। ତ ଆମେ ଚାଲୁଁ ଏଖେନ୍ ବାହାରର୍ ରୁମ୍ ନିକେ, ଆମେ ଗୁଟେ ସ୍ପେସିଆଲ୍ ଆଇଟମ୍ଟେ ରାନ୍ଧବାର୍ ଲାଗି ଯାଉଛୁଁ। ଆଉ ନନଭେଜ୍ ଆଏ, ତ ନନଭେଜ୍ ଆମେ କିଚେନ୍ ରୁମ୍ରେ ନି ବନଉ, ବାହାରର୍ ରୁମ୍ ନିକେ ଏଇଟା ଯାଉଛୁଁ। ତ ଦେଖୁନ୍, ବଡ଼ଟେ କଢ଼େଇ ନେଇଯାଇଛୁଁ, ସେଥିରେ ତେଲ୍, ଏଇଟା ହଉଛେ ସୋରଷୋ ତେଲ୍। ଆଉ ନନଭେଜ୍ ସବୁ ଜିନିଷ୍ ଟିକେ ସୋରଷୋ ତେଲ୍ରେ ରାନ୍ଧଲେ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଏଇନେ ସୋରଷୋ ତେଲ୍ ନେଇଯାଇଛୁଁ, ଦେଖୁନ୍ ତେଲ୍ ଗରମ ହଉଛେ। ଆଉ ଗରମ ହେଇଗଲା ପରେ ଏଥିରେ ଦେଇଦେମା ବହୁତ ସାରା ପିଆଜ। ଏଇଟା ପୁରା ମାନେ 5-6ଟା ବଡ଼ ବଡ଼ ସାଇଜ୍ର ପିଆଜ ଆଉ ସେଥିରେ କଞ୍ଚା ମିର୍ଚା ବି ଚାରିଟା କେତେ କାଟିକିରି ନେଇଯାଇଛୁଁ। ଆଉ ଆମେ କାଣା ରାନ୍ଧମୁ ମୁଇଁ ଆପଣମାନକେ ନୁହେଁ ବତାଏନ। ଆଉ ଚାଲୁନ୍ ଫେର୍ ଭିଡ଼ିଓଟା ପୁରା ଦେଖିବେ ହେଲେ ହିଁ ଜାନିପାରବେ, ଆଉ ନହେଲେ ଅଧା ଲୋକ୍ ଅଧା ଦେଖସନ୍, ସାଙ୍ଗେ ସାଙ୍ଗେ ଗୋଟେ କମେଣ୍ଟ କରିଦେସନ୍ ଯେ ୟମି ଟେଷ୍ଟି କହିକିରି, କିନ୍ତୁ ଭିଡ଼ିଓଟା ଦେଖିଲେ ହିଁ ଜାନିପାରବେ ନା ଆମେ କାଣା ରାନ୍ଧୁଛୁଁ ଯେ। ତ ଦେଖୁନ୍, ଇନେ ପୁରା ମାନେ ବହୁତ ସାରା ପିଆଜ ନେଇଯାଇଛୁଁ। ପିଆଜଟା ପୁରା ଭଲସେ ଟିକେ ଭାଜମା, ଆଉ ପିଆଜଟା ଭାଜି ହେବା ଏଇଟା ଗୁଟେ ଥିରେ ଆମେ ଆନି ଯାଇଛୁଁ ଡବାରେ, କାଏଁଯେ କି ନନଭେଜଟା ଅଲଗା ରାନ୍ଧସୁଁ ବେଲେ ତାର୍ କଢ଼େଇ ପାତିଆ ସବୁ ଅଲଗା ଥିସି। ତ ଏଥିରେ ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର, ମାନେ ଏଇଟା କଲର୍ ମିର୍ଚା ପାଉଡ଼ର ଏ, କାଶ୍ମୀରୀ ଲାଲ ମିର୍ଚ ଦୁହିଟା ଦେଇଦେଲୁଁ। ଆଉ ଏଇଟା ଭଲସେ ଆଉ ଟିକେ ଭାଜମା। ଆଉ ତାର୍ ପରେ ମସଲା ଆଇଟମ୍ କାଣା କାଣା ଯିବା ମୁଇଁ ଆପଣମାନକେ ବତାବି। ବହୁତ ହି ସିମ୍ପଲ୍ ଆଏ, ଲେକିନ୍ ଏତ୍କି ଟେଷ୍ଟି ଲାଗ୍ସି ଯେ ନି। ପିଆଜଟା ଭାଜି ହେଇଗଲାନ, ଆଉ ଏଖେନ୍ ଏଥିରେ ଦେମା ମସଲା। ତ ଆମେ ଏଇ ଗୁଟେ ଗିନାରେ ସବୁ ଆନି ଯାଇଛୁଁ, ଅଦା ଲେସୁନ୍ ପେଷ୍ଟ, ତାରପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗୃହସ୍ଥୀ ମସଲା, ଟମାଟର, ନୁନ୍ ଆଉ ଗରମ ମସଲା ଟିକେ, ମାନେ ସବୁ ମସଲା ଏଇ ଗୁଟେ ଗିନାରେ ନ ଆନି ଯାଇଥିଲୁ। କେତେ ସବୁ ଡବା ବୋହିମୁ କହିକିରି ନି ଆନିନ। ଆଉ ଇଟା ରାତି ବେଲ ଟାଇମ୍ ଏ, ସକାଲ ବେଲେ ହେଲେ ଥର ଥର ଯାଇ ଆସି ହେତା। ଆଉ ପୁରା ବର୍ଷା ପୁଟୁର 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 ଦିନ ସାରା ପୁରା ଏନ୍ତା ଲାଗି ରହିଛେ ଯେ ନି କହୁନ୍। ପୁରା ମାନେ 4-5 ଦିନ ହେଲାନ ଯେ ଇନେ ଖରା ହିଁ ନି କରବାର୍, ପୁରା ବର୍ଷା ବର୍ଷା ହିଁ ହଉଛେ। ଆଉ ମସଲାଟା ଦେଖୁନ୍, ଟିକେ ବେଶୀ ପରିମାଣରେ ନେଇଛୁଁ, କାଏଁଯେ କି ମାନେ ମସଲା ମସାଲେଦାର ଟିକେ ବନାମୁ, ଝୋଲ୍ ନି କରୁଁ, ହେଥିର୍ ଲାଗି ମାନେ ଗ୍ରେଭି ହେତେ ବେଶୀ ନି କରୁଁ। ତ ଏଇନେ ଆମର୍ ମସଲାଟା ପୁରା ଭାଜି ହଉଛେ ଦେଖୁନ୍, ଆଉ ଟମାଟରଟା ବି ମାନେ ଭଲସେ ସିଝି ଆସଲାନ। ଆଉ ପୁରା ସେ ପାଓ ଭାଜି ମସଲା ଲେଖେ ଦେଖୁନ୍ ଦିଶୁଛେ, ବହୁତ ହି ସୁନ୍ଦର, ପୁରା କଲରଫୁଲ୍ ଆଉ ପୁରା ବହୁତ ଟେଷ୍ଟି।
ତ ମସଲାଟା ଭଲସେ ଟିକେ ଭାଜି ନୁହେଁ ହୁଏ, ତ ଢାପି ଦଉଁ ଟିକେ, ଆଉ ଟିକେ ଭାଜି ହେବା ମସଲାଟା। ତ ଆଜି ଆମେ କାଣା ରାନ୍ଧୁଛୁଁ ଯେ ଦେଖୁନ୍, ମୁଇଁ ଆପଣମାନକେ ଦେଖଉଛେଁ। ଆଜିକା ଆମେ ରାନ୍ଧମୁ ଅଣ୍ଡା ତରକାରୀ, ଯେନ୍ଟାକି ବହୁତ ହି ପୁରା ବଢ଼ିଆ ଷ୍ଟାଇଲରେ, ବହୁତ ହି ସିମ୍ପଲ୍ ଆଉ ବହୁତ ହି ଟେଷ୍ଟି। ତ ଦେଖୁନ୍, ଆମେ ପ୍ରେସର୍ କୁକର୍ରେ ଅଣ୍ଡା ସିଝେଇଛୁଁ। ଏଇଟା ଗୋଟେ ଟ୍ରିକ୍ ଏ, ଯଦି ପ୍ରେସର୍ କୁକର୍ରେ ଅଣ୍ଡା ସିଝାବେ ନା, ଗୁଟେ ସିଟି ଦେଇଦେବେ, ଅଣ୍ଡା ବଢ଼ିଆ ସେ ସିଝିଯିସି ଆଉ ବିଲକୁଲ ବି ମାନେ ଯେନ୍ ଫାଟିକିରି ବାହାରି ଯିସି, ହେନ୍ତା ବିଲକୁଲ ବି ନି ହୁଏ। ଆଉ ଭାବୁଥିନୁ କି ଚୁଇଲ୍ରେ ରାନ୍ଧମୁ କହିକିରି, କିନ୍ତୁ ଲାଇନ୍ ନି ଥାଇ, ବର୍ଷା ପୁଟୁର ପୁଟୁର ଲାଗି ବୋଲିକିରି ଭାବଲୁ ଯେ ଗ୍ୟାସ୍ ଦିନ ରାନ୍ଧି ଦେସୁଁ କହିକିରି। ଆଉ ଏଇଟା ଲାଇନ୍ ପଲେଇଛି ଯେ ପୁରା ଅନ୍ଧାର ସବୁଆଡ଼େ। ବାବୁମାନେ ରୁମ୍ ଥିନ ଅଛନ୍, ଆଉ କାଲିକା ବାବୁର ଏକ୍ଜାମ୍ ବି ଅଛେ, ତାକେ ବି ଟିକେ ପଢ଼ାବାର୍ ଅଛେ। ଇନ ଦେଖୁନ୍, ଅଣ୍ଡାକେ ଆମେ ଛଡ଼ଉଛୁଁ। ଆଉ ଯଦି ପ୍ରେସର୍ କୁକର୍ରେ ଅଣ୍ଡା ସିଝାଲେ ନା, ବହୁତ ହି ବଢ଼ିଆ ସେ ପୁରା ଜଲ୍ଦି ଛାଡ଼ିଯିସି ଆଉ ଟିକେ ବି ମାନେ କ୍ରାକ୍ ନି ହୁଏ କି କିଛି ନି ହୁଏ, ବହୁତ ହି ବଢ଼ିଆ ସେ ଛାଡ଼ିଯିସି।
ओम क्या खा रहा है? ଓମ୍ କେ ସିଝା ଅଣ୍ଡା ପସନ୍ଦ ଆଉ କ୍ରିଷ୍ଣା କେ ଆମଲେଟ୍ ପସନ୍ଦ। ଦୁହି ଭାଇର ପସନ୍ଦ ପୁରା ଅଲଗା। ଅଣ୍ଡା ଖାଇବାର ଲାଗି ଓମ୍ ଏଇଟା ପଲେଇ ଆଇଛେ। कौन खा रहा है?
अंडा।
क्या खा रहा है?
अंडा।
अच्छा है? अच्छा है?
अंडा।
अंडा है।
ଦେଖୁନ୍ ଫ୍ରେଣ୍ଡସ୍, ଇନେ ଆମର୍ ମସଲାଟା କଷି ହେଇଗଲାନ। ତ ଟିକେ ବାଗିର୍ ପାଏନ୍ ଦଉଛୁଁ। ପାଏନ୍ ନି ଦେଇଥିଲେ ବି ହେଇଥିତା ବଢ଼ିଆ ସେ, କିନ୍ତୁ ଆମେ ଭାତ୍ ସାଙ୍ଗେ ଖାଏମୁ, ହେଥିର୍ଲାଗି ଟିକେ ଗ୍ରେଭି କରୁଛୁଁ। ନହେଲେ ଏନ୍ତା ମାନେ ରୁଟି ସାଙ୍ଗେ ଖାଇଲେ ତ ହେନ୍ତା ମସାଲେଦାରଟା ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଆମେ ଅଣ୍ଡାକେ ବିଲକୁଲ ବି ନି ଭାଜବାର୍, ଖାଲି ଚକୁରେ ଦୁହି ସାଇଡ଼୍ ଆଡ଼େ ଏନ୍ତା କଟ୍ ଲଗେଇ ଦଉଛୁଁ। ଆଉ ଅଣ୍ଡା ମାନେ ପାଏନ୍ଟା ବି ଫୁଟି ଆସ୍ଲାନ, ଆଉ ଇ ଟାଇମ୍ରେ ନା ଅଣ୍ଡା ମାନକେ ଲଗେଇଦେମୁ। ଆଉ ଛୁଆମାନେ ବି ମାନେ ଓମ୍ ତ ଖାଏସି ସିଝା ଅଣ୍ଡା, କ୍ରିଷ୍ଣାକେ ତ ପସନ୍ଦ ନି ଲାଗେ। ତ ଏନ୍ତା କରିକିରି ସବୁ ଅଣ୍ଡାକେ ଟିକେ ଟିକେ କଟ୍ ଲଗେଇଦେମୁ ଆଉ ସବୁ ଅଣ୍ଡାକେ ମାନେ ଏକା ସାଙ୍ଗେ ମସଲାରେ ଦେଇଦେଲୁ ଦେଖୁନ୍। ଆଉ ଉପରେ ଟିକେ ଧନିଆ ପତର ଦେଇଦେମା। ଆଉ କେନ୍ତା କଲରଫୁଲ୍ ଦିଶୁଛେ ଯେ ଦେଖୁନ୍, ବହୁତ ହି ସୁନ୍ଦର। ଆଉ ଗୋଟେ ଜିନିଷ୍ ଇନେ କର୍ମା, ଯେନ୍ଟାକି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଉ ବହୁତ ହି ଦେଖବାର୍ ଲାଗି ବହୁତ ହି ସୁନ୍ଦର ଲାଗ୍ସି। ଦେଖୁନ୍, ଇନେ ଅଣ୍ଡାକେ ନା କୁରିକିରି ନଉଛୁଁ ଆଉ ମାନେ ବହୁତ ହି ଗୋଟେ ୟୁନିକ୍ ଷ୍ଟାଇଲ୍ ଏଇଟା। ଆଉ ଥରେ ଟ୍ରାଏ କରି ଦେଖିବେ, ଆପଣଙ୍କର ପରିବାରର ବି ସମସ୍ତଙ୍କେ ଭଲ୍ ଲାଗ୍ବା, ଯଦି ଆପଣ ନନଭେଜ୍ ଖାଏସନ୍। ଆଉ ଯଦି ନନଭେଜ୍ ନି ଖାନ୍ ତ ପ୍ଲିଜ୍ ଭିଡ଼ିଓଟା ସ୍କିପ୍ କରୁନ୍, ନି ଦେଖୁନ୍। ଯେ ନନଭେଜ୍ ନି ଖାନ୍ ତାଙ୍କେ ଭଲ୍ ନି ଲାଗେ ଭିଡ଼ିଓଟା। ତ ଇନେ ଦୁଇଟା ଅଣ୍ଡା ଆମେ ରଖିଥିଲୁ, ଯେନ୍ଟାକି ଏନ୍ତା ଗ୍ରେଟ୍ କରିକିରି ନେଇଯାଉଛୁଁ। ଆଉ କେଶରକେ ନି ଦେଇ, କେଶରର ଟେଷ୍ଟ ପୁରା ମାନେ ଅଲଗା, ସମସ୍ତଙ୍କେ ପସନ୍ଦ ନି ଲାଗେ ଆଉ ସ୍ମେଲ୍ ଗୋଟେ ମାନେ ଆଇଁସିଆ ବାସ୍ନା ହେସି, ହେଥିର୍ଲାଗି ବୋଲିକିରି ଖାଲି ଏଗ୍ ହ୍ୱାଇଟ୍କେ ଆମେ ଏନ୍ତା କୁରିକିରି ନଉଛୁଁ। ଆଉ ଦେଖବାର୍ ଲାଗି ବି ଫ୍ରେଣ୍ଡସ୍ କେନ୍ତା ବଢ଼ିଆ ଦିଶୁଛେ ଯେ ଦେଖୁନ୍, ବହୁତ ହି ସୁନ୍ଦର ଦିଶୁଛେ। ଖାଇବାରଟା ପଛର କଥା, କେନ୍ସି ବି ଜିନିଷଟେ ପୁରା ମାନେ ରାନ୍ଧିଥିବେ ଆଉ ଦେଖବାର୍ ଲାଗି ସୁନ୍ଦର ଦିଶୁଥିବା ତ ସମସ୍ତଙ୍କେ ପହେଲା ମାନେ ଦେଖୁନ୍ ସାରିକେ impression, first impression is the last impression, ହେନ୍ତା ବାଗିର୍ କଥା। ପହେଲା ଦେଖୁନ୍ ସାରିକେ ଯଦି ଇମ୍ପ୍ରେସନ୍ ଭଲ୍ ଅଛେ ତ ସେମାନକେ ବି ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗ୍ବା। ଆଉ ଦେଖିକିରି ଜାନିପାରୁଥିବେ କେତେ ସୁନ୍ଦର ଦିଶୁଛେ ଯେ ଆଉ ବହୁତ ହି ଟେଷ୍ଟି। ଆଉ ମାନେ ଜାନି ବି ନି ପାରନ୍ କି ଇଟା ଅଣ୍ଡା କୁରିକିରି ଦିଆ ହେଇଛି କହିକିରି। ତ ଫ୍ରେଣ୍ଡସ୍, ଏନ୍ତା କରି ଥରେ ଅଣ୍ଡା ତରକାରୀ ରାନ୍ଧି ଦେଖୁନ୍ ଆଉ ବହୁତ ହି ଟେଷ୍ଟି। ଆଉ ଇଆଡ଼େ ଆମେ ପଲେଇ ଆସ୍ଲୁ। ଦେଖୁନ୍, ମା ଏଇଟା ଘି କରି ସାରିଦେଲେନ ଆଉ କେତେଟେ ଘି ହେଇଛି ଯେ ଦେଖୁନ୍, ପୁରା ପିଓର ଦେଶୀ ଗାଈ ଘି ଦେଖୁନ୍ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓଟା ମୁଇଁ ଇନେ ରଖୁଛେଁ। ଆଶା କରୁଛେଁ ଆପଣମାନକେ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। Bye bye, good night.